ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। ପ୍ରତି ଅଧ୍ୟାୟ ପରି ଆଜିର ଅଧ୍ୟାୟରେ କେବିସିର ହଟ୍ ସିଟ୍ରେ ବସିବେ ଜଣେ ହଟ୍ ସେଲ୍ସମ୍ୟାନ୍, ଯେ ଡୋର୍ ଟୁ ଡୋର୍ ବୁଲି ଜିନିଷ ବିକ୍ରି କରାନ୍ତି ଏବଂ ଲୋକଙ୍କୁ ବୁଝାନ୍ତି, ପଟେଇ ପାଟେଇ ଜିନିଷ କିଣେଇ ବି ଦିଅନ୍ତି। ସେ ମହାଶୟ ହେଉଛନ୍ତି କୈଳାସ ଭୂୟାଁ। ଆସନ୍ତୁ ତାଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରିବା, ତାଙ୍କ ସହିତ ଖେଳିବା କେବିସିର ଖେଳ ଏବଂ ଜାଣିବା ତାଙ୍କ ବୁଲା ଜୀବନର ଗହନ ରହସ୍ୟ କଥା। ଆପଣଙ୍କୁ ଆମ କେବିସି କାର୍ଯ୍ୟକ୍ରମକୁ
ଆକ୍ଚୁଆଲି ଆପଣଙ୍କର ଯେଉଁ ପ୍ରୋଗ୍ରାମକୁ ଆସି ମୋତେ ବହୁତ ଭଲ ଲାଗିଲା, ମୁଁ ବହୁତ ଖୁସି। ଆମ କମ୍ପାନୀ ତରଫରୁ ଆପଣଙ୍କୁ ମୁଁ welcome କରୁଛି, buy one get one free and ବହୁତ ଭଲ ଲାଗିଲା। ଆପଣ ଯଦି ଆମ କମ୍ପାନୀ ତରଫରୁ କିଛି ଗୋଟେ ଜିନିଷ ନେବେ, ଆପଣଙ୍କୁ କିଛି ବି ଫ୍ରି ରହୁଛି। ଆଉ ମୁଁ
ଆଚ୍ଛା, ଇଏ କାର୍ଯ୍ୟକ୍ରମର ଡାଇରେକ୍ଟର ଆଙ୍କୁ କିଛି ବୁଝେଇ ନାହାନ୍ତି ନା କ'ଣ?
ମାନେ ଭାଇ, ବୁଝିପାରୁନି।
କି ଅଦ୍ଭୁତ କଥା! ଆପଣ ଏଠି ଆସି ବସିବେ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବା କଥା, ଆପଣ ଆସିକି ଏଠି ମୋତେ ବୁଝାଉଛନ୍ତି ଜିନିଷ କିଣନ୍ତୁ। କାଟା, ଆଉଥରେ ଯାଅ, ଆଚ୍ଛା, ସେଠୁ ସେଠିକି ଯାଅ। ଏଇଥିପାଇଁ ମୁଁ ଜମା ଆସିବାକୁ ମୋତେ ଭଲ ଲାଗେନି। ମୁଁ ଡାକିଲେ ଆସିବ, ସେଠି ବସିବ। ରେଡ଼ି, ଯିବା। ହଁ, ଆସନ୍ତୁ ଆଜ୍ଞା, ବସନ୍ତୁ ବସନ୍ତୁ। ଆପଣଙ୍କ ନାଁ ହେଉଛି କୈଳାସ ଭୂୟାଁ।
ସାର୍, ଆପଣଙ୍କ ମାନଙ୍କୁ ମୁଁ ଗୋଟା ଦେଖିକି ଆଶ୍ଚର୍ଯ୍ୟ ହେଉଛି।
କାହିଁକି?
ମାନେ ତମମାନଙ୍କର ଉପରେ ଗୋଟା ମାନେ ହାତୀର ଖାଇବା ଦାନ୍ତ ଅଲଗା, ଦେଖେଇବା ଦାନ୍ତ ଅଲଗା। ଏଇନା ରାଗିକି ମୋ ଉପରେ ଉଛନ, ଯେମିତି ଡାଇରେକ୍ଟର କହିଲେ ଆକ୍ସନ୍, ଆସନ୍ତୁ ବସନ୍ତୁ, ଆପଣ କ'ଣ କରନ୍ତି, କିନ୍ତୁ ଭିତରେ ମାନେ ଆପଣଙ୍କର ନିଆଁ ଜଳୁଛି, ମୁଁ ଦେଖୁଛି।
ନାଇଁ, ଆପଣ ଏଇ କାର୍ଯ୍ୟକ୍ରମକୁ ଆସିଥିବାରୁ ଆଜି କେବିସି ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା।
ଦେଖନ୍ତୁ, ଆପଣ କେତେ ବର୍ଷ ଧରିକିରି ଏଇ କାମରେ ଅଛନ୍ତି? ଆପଣ ଜଣେ ଯୋଉ ଡୋର ଟୁ ଡୋର ଜିନିଷ ବିକୁଛନ୍ତି, କ'ଣ କ'ଣ ବିକନ୍ତି, କେତେ ବର୍ଷ ଧରିକି ଏ କାର୍ଯ୍ୟ ସହିତ?
ସବୁ ପ୍ରକାର ମୁଁ ଆଜ୍ଞା ଜିନିଷ ବିକେ। ମୋର ଏଇଟା ହେଇଯିବ ପ୍ରାୟ ଆଜିକି 8-9 ବର୍ଷ ହବ ମୁଁ ଏଇ ବେପାର କରୁଛି, ମାନେ ମ୍ୟାରେଜ ପୂର୍ବରୁ।
ଆଚ୍ଛା, ଆପଣଙ୍କ ନିଜ ଘର କୋଉଠି?
ମୁଁ ତିର୍ତ୍ତୋଲ।
ଆଚ୍ଛା, ଆପଣ ଯୋଉ ଗଞ୍ଜି ପିନ୍ଧିଛନ୍ତି, ତା ଦେହରେ ଲେଖା ହେଇଛି "Buy one get one free"।
ପ୍ରଚାର ଯେମିତି ସିନେମା କରିକି ସମସ୍ତେ ଗଞ୍ଜିରେ ମାରି ଦଉଛନ୍ତି, ସେମିତି ଏଇଟା ଆମର ମାରିଦେଇଛୁ। ଆଉ କ'ଣ, buy one get one free। ଭାଇ, ମୁଁ ଥରେ ବୁଲୁଛି ଏଇଟା ଇଏ କରିକି, ଗୋଟା ଲୋକଟା ସିଆଡ଼ୁ ଆଇଲା, ଗୋଟା ଲୋକଟା କହିଲା, ଆଉ buy one get one free ବୋଧେ କିଡନୀ ତମେ ବିକିବ। ମୁଁ କହିଲି, କାହିଁକି ନା ସେଇ ପାଖାପାଖି ମାରିଛ।
ଓ, ଛାତିରେ ମାରିଛନ୍ତି ବୋଲି କିଡନୀ।
ମଜା କରିଦେଲା ଆଉ।
ଆଚ୍ଛା, ଠିକ ଅଛି, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ହଁ, କରନ୍ତୁ କରନ୍ତୁ।
ପ୍ରଶ୍ନ ଆପଣଙ୍କୁ।
ସାର୍, ଗୋଟେ ଜିନିଷ କ'ଣ ଅଫର୍ ଦେଖେଇବି, ସରିଯାଉ ପ୍ରୋଗ୍ରାମ।
ହଁ, ପ୍ରୋଗ୍ରାମ ସରିଯାଉ, ଦେଖେଇବେ ଆଉ। ଠିକ ଅଛି। କମ୍ପ୍ୟୁଟର ମହାଶୟ, କୈଳାସ ଭୂୟାଁ ମହୋଦୟଙ୍କୁ ଦିଅନ୍ତୁ ପ୍ରଥମ ପ୍ରଶ୍ନ। ପ୍ରଶ୍ନ ଆପଣଙ୍କ ସାମ୍ନାରେ, କାହାର କଥାରେ ଗ୍ୟାରେଣ୍ଟି ଥାଏ ବଟ୍ ୱାରେଣ୍ଟି ନଥାଏ? ଅପସନ୍ ସାର୍, ବୁଲା ବେପାରୀ, ମେଡିସିନ ଦୋକାନୀ, ରାଜନୀତିଜ୍ଞ ଲୋକ, ଗ୍ରୋସରୀ ଦୋକାନୀ। ଦେଖନ୍ତୁ, ଆପଣଙ୍କ ପାଖରେ
ହଁ।
ଲାଇଫ ଲାଇନ୍ ଅଛି।
ହଁ, ଟିକେ ମେଡିସିନ ଦୋକାନ।
ଏକଦମ ସଠିକ ଉତ୍ତର। ଆପଣ ପୁରା କନଫିଡେଣ୍ଟ ଅଛନ୍ତି?
ଠାକୁରଙ୍କ ଠାକୁରଙ୍କ। ତମ ଦିହ ଛୁଇଁ କହୁଛି।
କମ୍ପ୍ୟୁଟର ମହାଶୟ, ତାହେଲେ ଏଇ ପ୍ରଶ୍ନର ଉତ୍ତରକୁ
କାହିଁକି କହିଦିଏ, ତାପରେ ତମେ ଲକ୍ କରିଦେବ।
କୁହନ୍ତୁ।
ଥରେ ମୋ ପେଟ ଭିତରେ ଯେମିତିକି ମାଟିରେ ଖୋଳୁଛି ମୋତେ ନାଗିଲା। ମୁଁ ଗୋଟେ ମେଡ଼ିସିନ ଦୋକାନୀ ଗଲି, ମୁଁ କହିଲି, ଭାଇ, ଖାଲି ଘଡ଼ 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 ହେଉଛି ଆଉ ଗୋଟେ ବାୟୁ ପଳଉଥାଏ, ମାନେ ମୂଳା ଭଳିଆ ଗନ୍ଧ ହେଲା। ମୁଁ କହିଲି, ଆଜ୍ଞା, କ'ଣ ଟିକେ ଦିଅନ୍ତୁ ମେଡ଼ିସିନ। ନା, ଗୋଟେ ମେଡ଼ିସିନ ନେଇଯାଅ, ତମର ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଭାଇ, ବିଶ୍ୱାସ କରୁନି, ମେଡ଼ିସିନଟା ଆଣି ଖାଇଲି। ମୁଁ କହିଲି, ଭାଇ, କ'ଣ ଗ୍ୟାରେଣ୍ଟି? ନା, ଗ୍ୟାରେଣ୍ଟି ୱାରେଣ୍ଟି ସବୁ। ଆଜ୍ଞା, ତାକୁ ଖାଇ ଦେଇଛି ତ 70ଟା ଝାଡ଼ା।
ତାମାନେ ଆପଣ ଭାବୁଛନ୍ତି ମେଡିସିନ ଦୋକାନ।
ଆଉ ସାର୍, କଥାରେ ଠିକ୍ ଠିକଣା ନାହିଁ।
ସେଗୁଡ଼ାଙ୍କ କଥାକୁ ମୁଁ ଚାହୁଁନି। ମୁଁ ଚାହୁଁଛି ଆପଣ ଏଇ ଉତ୍ତର ଉପରେ ପୁରା କନଫିଡେଣ୍ଟଲି କନଫର୍ମ ଅଛନ୍ତି ଯଦି କୁହନ୍ତୁ, ମୁଁ ଲକ୍ କରିବି। ଆଉ ତାପରେ ଯଦି ଭୁଲ ହବ, ଆପଣ ଏ ରାଉଣ୍ଡରେ ଯାହା ପାଇଥାନ୍ତେ କିଛି ପାଇବେ।
ଆପଣଙ୍କୁ କ'ଣ ଲାଗୁଛି? ଠିକ ତ ଲାଇଫ ଲାଇନ୍।
ଲାଇଫ ଲାଇନ୍ ଆପଣ କାହାକୁ ଡାକିବାକୁ ଚାହୁଁଛନ୍ତି?
ମୋ ଶଳା।
କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଭୂୟାଁ ବାବୁ ଚାହୁଁଛନ୍ତି ଲାଇଫ ଲାଇନ୍ ଅପସନରେ ତାଙ୍କ ନିଜ ଶଳାର ହେଲ୍ପ ନେବା ପାଇଁ। ଏଇ ଆପଣଙ୍କ ଶଳା ଆସିଗଲେଣି ଆଉ।
ଆରେ ଗେଣ୍ଡା।
ଆନା ଗେଣ୍ଡା।
ଆଜ୍ଞା, ନମସ୍କାର।
ହଁ।
ନମସ୍କାର ଆଜ୍ଞା, କେବି
ଠକ ଦେବି ମତେ ଗୋଟା, ମୁଁ ତୋର ବେଣେଇବି, ତୁ ମତେ ନମସ୍କାର ହଉନୁ ବେ।
ହଁ, ନମସ୍କାର ଏକାଥର ଜଣକୁ ହେବି ଆଉ। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ପାଞ୍ଚ ଜଣ ଠିଆ, ପାଞ୍ଚ ଜଣଙ୍କୁ ନମସ୍କାର ହେବି। ଘରେ ମୁଁ କରିଦେଲି ଆଉ।
ଗେଣ୍ଡା ବାବୁ।
ଆଜ୍ଞା।
କେବିସି କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ଆପଣଙ୍କ ଭିଣେଇ ହେବେ ତ ଇଏ?
ହଁ, ଭିଣେଇ କହିବାକୁ ମତେ ଖରାପ ଲାଗୁଛି। ହଁ, କୁହନ୍ତୁ।
କାହିଁ ଖରାପ ଲାଗୁଛି? ଏତେ ସୁନ୍ଦର ଭିଣେଇ ପାଇଛନ୍ତି।
ଡହରା ବା ଡହରା ଖଣ୍ଡେ।
ଡହରା।
ଥଟା ହଉଛନ୍ତି ସେ ଆପଣଙ୍କ ସାଙ୍ଗେ। ଯୋଉ ପ୍ରଶ୍ନ ମୁଁ ପଚାରିଥିଲି, ଯାହାର ଉତ୍ତର ଦେବା ପାଇଁ ସେ ଅସୁବିଧାରେ ପଡୁଛନ୍ତି, ତାଙ୍କୁ ଆସୁନାହିଁ କହିବାକୁ ଗଲେ, ସେ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଆଉଥରେ ରଖୁଛି। ପ୍ରଶ୍ନ ହେଲା, କାହାର କଥାରେ ଗ୍ୟାରେଣ୍ଟି ଥାଏ ବଟ୍ ୱାରେଣ୍ଟି ନଥାଏ?
ବାସ୍, କହ।
ଅପସନ୍ସ ହେଉଛି ବୁଲା ବେପାରୀ, ମେଡିସିନ ଦୋକାନୀ, ରାଜନୈତିକ ଲୋକ କିମ୍ବା ଗ୍ରୋସରୀ ଦୋକାନୀ।
ଯୋଉ ଅପସନ ଗୁଡ଼ା ଦେଲେ ସେ କଥା ଠିକ ଯେ, କିନ୍ତୁ ମୋ ଭେଣେଇ ଭାଇ ତାଙ୍କ କଥାରେ ଜମା ୱାରେଣ୍ଟି ନାହିଁ, ଟୋଟାଲ ୱାରେଣ୍ଟି ନାହିଁ ଆଜ୍ଞା। ମାନେ ତାଙ୍କ ଯୋଗୁଁ ଗୋଟା ଜଣଙ୍କ ଜୀବନ ନଷ୍ଟ ହେଇଗଲା।
କା ଜୀବନ?
ମୋ ସାନ ଭଉଣୀ ଜୀବନ ପୁରା ନଷ୍ଟ।
ମରିଗଲା?
ମରିଗଲା, ଜମା କିଛି ଜାଣିନୁ, ମରିଗଲା।
କଣଟା ଇନସିଡେଣ୍ଟ ହେଇଥିବ ଆଉ।
ଆଜ୍ଞା, ବିଶ୍ୱାସ କରିବେନି, ତା ବାହାଘର ବେଳକୁ ମୁଁ କହିଲି, କ'ଣ ଯୌତୁକ ଦବା ଭିଣେଇ ଭାଇ? ନା, ସେସବୁ କିଛି ଟେନସନ ନିଏ ନା।
ମୁଁ ସବୁ ବୁଝିଥିଲି ନା।
ହଁ, ବୁଝିଥିଲୁ। କହିଲା ୱାସିଂ ମେସିନ୍, ଗଡରେଜ, ଗୋଟେ ଫ୍ରିଜ୍, LCD ସବୁ ଆମେ ନେଇ ଆସିବା, ଦେଇଦେବା ଯୌତୁକ। ମୁଁ କହିଲି, ହଉ ଠିକ୍ ଅଛି, ଭେଣେଇ ଭାଇ ଏତେ ଗୋଟା ହେଲ୍ପ କରିବେ ବାହାଘରରେ, ମୁଁ ଭାରି ଖୁସି ହେଇଗଲି। ଜିନିଷ ବି ଆଣି ଦେଇଦେଲେ, ଚକାଚକ ଜିନିଷ ସବୁ ପୁରା ଗାଡ଼ିରେ ଲୋଡ୍ ହେଇଗଲା ଆଜ୍ଞା। ପଠେଇଦେଲୁ ମୋ ସାନ ଭଉଣୀ ତା ଶାଶୁଘରକୁ। ଆଜ୍ଞା, ବିଶ୍ୱାସ କରିବେନି, ମାନେ ଗୋଟା ପରେ ଗୋଟା, ଗୋଟା ପରେ ଗୋଟା ସବୁ ଖରାପ ହେଇ ଚାଲିଲା। ମାନେ ଫ୍ରିଜ୍ 2 ଦିନ ୟୁଜ୍ କରୁଛନ୍ତି, ସେ ପଡ଼ିକି ଧୂଆଁ ହେଇଗଲା। ଟିଭି 2 ଦିନ ଚଲେଇଛନ୍ତି, ମାନେ ବସୁଛନ୍ତି ଗୋଟେ ଭୂତ ସିରିଏଲ ଲଗେଇକିରି, ଭୂତ ବାହାରିଲା ତ, ଭୂତର ଏଣ୍ଟ୍ରି ହେଲା ତ ଟିଭି ପୁରା ଧୂଆଁ ହେଇଗଲା। ଆଜ୍ଞା, ବିଶ୍ୱାସ କରିବେନି, ଯୋଉ ଗଡରେଜଟା ଦେଇଥିଲେ, ଖୋଲିଦେଲା ବେଳକୁ 50ଟା ମୂଷା ତା ଭିତରୁ ବାହାରିଲେ। ଲାଷ୍ଟକୁ କ'ଣ କଲେ, ମୋ ସାନ ଭଉଣୀକି ବିଦା କରିଦେଲେ। କହିଲେ ଇଏ ବି କିଛି ଡିଫେକ୍ଟ ଥିବ ଆ ଉପରେ। ଆଜ୍ଞା, ଆ ଯୋଗୁଁ ପୁରା ମାନେ ତା ଗୋଟେ ଜୀବନ ନଷ୍ଟ ହେଇଗଲା।
ଆପଣ
ସେ ଏବେ ଘରେ ଅଛି।
ଭାଇ, ତମେ ଟିକେ ଖରାପ ଲାଗୁନି? ତମେ ବୋଧେ ବୋକଡ଼ ବୋଧେ।
କାଇଁ?
ତା କଥା ଶୁଣୁଛ କେମିତି ତମେ?
ସେ ବା ତା ନିଜ ଭଉଣୀର କାହାଣୀ କହୁଛି, ଦୁଃଖର କଥା, ଆପଣ କଣ ଭାବୁଛନ୍ତି?
କହିଲା ଭୂତ ବାହାରିଲା, ଟିଭି ଭାଙ୍ଗିଗଲା। ମୁଁ ମୋର ସେଟା ୱାରେଣ୍ଟି।
ଆଜ୍ଞା, ବିଶ୍ୱାସ କରିବେନି, ସବୁ ମାନେ ନୂଆ ଜିନିଷ ଗୋଟେ କରିଦେଇଛି, ତା ଭିତରେ ସବୁ ପୁରୁଣା ଜିନିଷ ପୁରେଇକି ଦେଇଦେଇଛି।
ଆରେ ଭାଇ, ନିଆଁ, ପାଣି, ପବନକୁ ବିଶ୍ୱାସ ନାହିଁ। ସିଏ କରେଣ୍ଟ ଜିନିଷ କେତେବେଳେ ଇଲେକ୍ଟ୍ରୋନିକ ଜିନିଷ ଉପରେ ଗ୍ୟାରେଣ୍ଟି ଅଛି?
ନାଇଁ, ତା ବୋଲି
କିରେ, ଚନ୍ଦ୍ରପୃଷ୍ଠକୁ ରକେଟ ପଳଉଛି, ଅଧା ବାଟରୁ ଗଳି ପଡୁଛି।
ଆପଣ ଏ କଥା ସିନା ଗରାଖକୁ କହିବେ, ନିଜ ଶାଳୀକି ଆପଣ କେମିତି ଏ କଥା କହୁଛନ୍ତି?
ଆପଣ ଏତେ ବର୍ଷ, 8-9 ବର୍ଷ ବେପାର କଲୁ, ଗୋଟେ ଭଲ ଜିନିଷ ଦେଇପାରିଲିନି, ମୋ ଭଉଣୀଟା ଆସିକି ମୋ ଘରେ ପଡି।
ଏ ବାବା, ମୁଁ ବି ଏପର୍ଯ୍ୟନ୍ତ ରେଡି ହେଇଗଲି, ତାକୁ ମୋ କତିକି ପଠଉନୁ।
ଆପଣ ତାକୁ ରଖିବା ପାଇଁ
ତୋର ତ ନିଜର ଗୋଟେ ସ୍ଥାୟିତ୍ୱ ନାହିଁ, ତୋ ପାଖରେ ପଠେଇବି?
ମୋର ସ୍ଥାୟିତ୍ୱ ନାହିଁ?
ଆଉ ଇଆଡେ ସିଆଡେ ତ ବୁଲୁଛୁ।
ମୋର ସ୍ଥାୟିତ୍ୱ ନାହିଁ?
ତୋର କଣ ସ୍ଥାୟିତ୍ୱ ଅଛି?
ଆରେ ଶଳା, କଣ ମତେ ଭାବୁଛୁ କି?
ଶଳା, ଆରେ ଭେଣେଇ, କଣ କରୁଛୁ ମ?
ଏ ଭେଣେଇ ଦବ ଅଣେଇ।
ଅଣେଇ ଶଳା କରିଦବ ପୁରା ଖଳା।
ଏ ଶଳା, ଚୁପ୍ ରହ।
ମୁଁ କାହିଁ ଚୁପ୍ ହେବି? ଏ, ଛାଡ଼ିବିନି।
କଣ ଛାଡ଼ିବୁନୁ?
ମାରିବି ତୋତେ।
ମାରିବୁ ଆନି।
ଦେଖନ୍ତୁ, ଗୋଟେ ଜିନିଷ କିଣିଲେ ଗୋଟେ ଜିନିଷ ଫ୍ରିରେ।
ଦେଖନ୍ତୁ, କମ୍ପାନୀ ଆପଣଙ୍କୁ ଏଇ ସୁବିଧା ଦେଉଛି, ଆପଣ ଯଦି ଗୋଟେ ପ୍ରେସର କୁକରଟେ କିଣୁଛନ୍ତି, ତା ସାଙ୍ଗରେ ଗୋଟେ ଲଙ୍କା ଡବା free। ଆପଣ ଯଦି ଗୋଟେ ଗ୍ରାଇଣ୍ଡରଟେ କିଣୁଛନ୍ତି, ତା ସାଙ୍ଗରେ ଗୋଟେ ଫୁଟନ ଡବା ଫ୍ରି। ବିଭିନ୍ନ ପ୍ରକାର ଆମର କମ୍ପାନୀ ଦେଉଛି। ଯଦି ଆପଣ ଏକାବେଳେ 40ଟା ଚାମଚ କିଣୁଛନ୍ତି, ତାହେଲେ ଗୋଟେ ଛୋଟ ତରଭୁଜଟେ ଫ୍ରି। ଏ ସୁବିଧା ଆପଣ ହାତଛଡ଼ା କରନ୍ତୁ ନାହିଁ। Buy one get one free। ଯଦି ଗୋଟେ ବଡ଼ ଡଙ୍କି କିଣୁଛନ୍ତି, ତାହେଲେ ଆଉ ଗୋଟେ ଡଙ୍କି ତା ଦେହରେ ଫ୍ରି।
ଆଚ୍ଛା, ଆପଣ କେତେ ବର୍ଷ ଧରିକି ଏସବୁ କାର୍ଯ୍ୟକ୍ରମରେ ଅଛନ୍ତି ଆଉ ସବୁଠାରୁ ବେଶୀ କୋଉ ସମୟରେ ଇନକମ୍ କରିଛନ୍ତି, ମାନେ କୋଉ ଜିନିଷ ବିକ୍ରି?
ଗ୍ୟାରେଣ୍ଟି ନାହିଁ, ଇଏ ଗୋଟା ଜିନିଷ ଗ୍ୟାରେଣ୍ଟି ନାହିଁ। ଯେମିତି ଆଜି ବର୍ଷା ଅଛି, ପୁଣି ସାଙ୍ଗେ ସାଙ୍ଗେ କମି ଯାଇ ଖରା ହେଉଛନ୍ତି। ଆଜିକାଲି ସିଜିନ୍ ଉପରେ ଗ୍ୟାରେଣ୍ଟି ନାହିଁ, ଆମ ବେପାର ଉପରେ ଗ୍ୟାରେଣ୍ଟି ନାହିଁ। ଯଦି ଆଜି ହଉ ହଉ ହେଇଗଲା, ନହେଲେ ନାହିଁ। ଭାଇ, କି କଷ୍ଟ କିରେ! ସକାଳୁ ଚିକଣ ଚାକଣ ହେଇକି ପୁରା ପାଉଡ଼ର ଲଗେଇକି ଆଗେ ତାରିଣୀ କତିରେ ନଡ଼ିଆ ପଠେଇଦେବୁ, ମା ଆଜି କେମିତି ବିକ୍ରି ହେଇଯିବ। ଚାଲିଲୁ, କିନ୍ତୁ କିଛି ନାହିଁ ଆଉ କ'ଣ।
ସନ୍ଧ୍ୟାବେଳକୁ
ହେଲା ହେଲା, ନହେଲେ ନାହିଁ। ଗୋଟାଟା ଲୋକଙ୍କୁ ମାନେ ମୋର ପାଇରିଆ ହେଇଗଲା ନା ପାଟି।
ବୁଝେଇ ବୁଝେଇ।
ବୁଝେଇ ବୁଝେଇକି ପାଟି ସ୍ମେଲ୍ ହେଲା। ମଝିରେ କିଛି ଲୋକ ରହିଲେନି ପାଖରେ, ମୁଁ ବୁଝଉଛି, ଲୋକ ରହୁନାହାନ୍ତି।
ଆମେ ଖେଳ ଆରମ୍ଭ କରିବା। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ଭୂୟାଁ ମହୋଦୟଙ୍କୁ। ପଟାପଟିରେ କିଏ ଓସ୍ତାଦ? Option sir, film hero, salesman, college ଝିଅ, ମଧ୍ୟସ୍ଥି। ଦେଖନ୍ତୁ, ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି। ଆପଣ ଯଦି ଚାହିଁବେ, ଆପଣଙ୍କ ସାଙ୍ଗରେ ଯଦି କିଏ ଆସିଥିବେ, ତାଙ୍କୁ ବି ଡାକିପାରିବେ।
ଭାଇ, ତମେ ଯେତେ ଗୁଡ଼ା ନାଁ କହିଲ, ସବୁ ଗୁଡ଼ା ପଟାପଟିରେ ଓସ୍ତାଦ। ହିରୋ ପଠଉଥିବ ହିରୋଇନ୍ କି ନହେଲେ ପ୍ରଡ୍ୟୁସରକୁ କେମିତି ଫିଲ୍ମ କରିବ, କଲେଜ ଝିଅଟି ଲେକ୍ଚରକୁ ପଠଉଥିବ କେମିତି କ'ଣ ମାର୍କ ପାଇବ, ନହେଲେ କେଉଁ ଗୋଟେ ଫ୍ରେଣ୍ଡକୁ ପଠେଇଥିବ କେମିତି ଗିଫ୍ଟ ପାଇବ। ତାପରେ ରଖିଲେ କ'ଣ?
ମଧ୍ୟସ୍ଥି।
ମଧ୍ୟସ୍ଥି, ସିଏ ପଠଉଥିବ କେମିତି ଝିଅଟାକୁ ବିବାହ କଲେ ସିଏ ଏପଟୁ ଝିଅ ପକ୍ଷରୁ ପଇସା ପାଇବ, ପୁଅ ପକ୍ଷରୁ ପଇସା ପାଇବ। ତାପରେ କ'ଣ ରଖିଲେ?
ଆପଣ।
ଏଇଟା ପୁରା ଟାଉଟର। ଏ ସେଲ୍ସମ୍ୟାନ୍। ଭୁଲ ବାଲା କଥା ତମେ ଏଠି ଆସି କହୁଛ।
କାଇଁ, ତମେ ଜମା ପଠେଇବ?
ଆଉ ବେକାରିଆ କଥା କହୁଛ। ଟୋଟାଲ ଏଇଟା ପୋଛି ଦେଇକି ଆଉ ଗୋଟେ କ'ଣ କୁହ।
ଯାହା ଅପସନରେ ଅଛି, ସେଟା କମ୍ପ୍ୟୁଟର ମହାଶୟ ରଖିଛନ୍ତି।
ୱାନ୍ ସେକେଣ୍ଡ। ମୋ ସାଙ୍ଗରେ ଗୋଟେ ଆସେ, ଯିଏକି ଆମେ ଦୁଇ ଜଣ ସାଙ୍ଗ ହେଇକି ଗୋଟାଏ ରାସ୍ତାରୁ ବାହାରିବୁ, କିନ୍ତୁ ଦୁଇ ଭାଗ ହେଇଯିବୁ। ଆଉ ଜଣେ ସେଲ୍ସମ୍ୟାନ୍, ସେ ଆସୁଛି, ଗୋଟେ ଲେଡି, ତାକୁ ଟିକେ ଡାକନ୍ତୁ।
ଠିକ ଅଛି କମ୍ପ୍ୟୁଟର ମହାଶୟ, ଭୂୟାଁ ବାବୁଙ୍କ ସାଥିରେ ଆସିଥିବା ତାଙ୍କର ସହଯୋଗୀ ଲେଡି ସେଲ୍ସ ଓମେନ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି ଲାଇଫ୍ ଲାଇନ୍ର ହେଲ୍ପ କରିବା ପାଇଁ।
ସୁନନ୍ଦା।
ସୁନନ୍ଦା।
ଆଜ୍ଞା।
ଠିକ ଅଛି, ଖେଳର ନିୟମ ଅନୁସାରେ ଆପଣ ତଳକୁ ଓହ୍ଲେଇବେ, ମ୍ୟାଡ଼ାମ ଉପରେ ବସିବେ।
କଣ କଲେ ସାର୍, ବହୁତ ବହୁତ ଧନ୍ୟବାଦ।
ଭାଇ,
ମୁଁ ଚାହୁଁଥିଲି, କାହିଁକିନା ଲେଡିଜ ଫାର୍ଷ୍ଟ ନା। ଉଠ।
ମ୍ୟାଡ଼ାମ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ପ୍ରଶ୍ନ ମୁଁ ପଚାରିଥିଲି ଆପଣଙ୍କର ବନ୍ଧୁ ଭୂୟାଁ ମହାଶୟଙ୍କୁ, ଯାହାର ଉତ୍ତର ସେ ଦେଇପାରିନାହାନ୍ତି, ସେ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଆଉ ଥରେ ରଖୁଛି।
ଟିକେ ଟିକେ ରୁହନ୍ତୁ, ରୁହନ୍ତୁ ଆଜ୍ଞା। ଆଗେ ମୋ କାମଟା ସାରିଦିଏ। ଦେଖନ୍ତୁ, ଏଇଟା ହଉଛି ଗୋଟେ ପାଉଡର। ଏଇ ପାଉଡରଟା ଆପଣ ଦି ପ୍ରକାର ୟୁଜ କରିପାରିବେ। ମାନେ ଆପଣ ଏଇଟା ମୁହଁରେ ଲଗେଇ ପାରିବେ, ଏପଟୁ ଝାଡ଼ିଲେ ମୁହଁରେ ଲଗେଇ ପାରିବେ, ଆଉ ଏପଟୁ ଝାଡ଼ିଲେ ଆପଣ ପିମ୍ପୁଡି, ଅସରପା, ବେଙ୍ଗ ମରିପାରିବେ।
ଆଉ ମଝିରେ ଗୋଟେ ଫୁଟା ଅଛି, ଲଙ୍କା ଗୁଣ୍ଡ ଖାଲି ବାହାରିବ, ରୋଷେଇବାସ କରିବେ।
ଠିକ ଅଛି, ଏସବୁ କଥା ବୁଝିବା ପାଇଁ ମୋ ପାଖରେ ସମୟ ନାହିଁ।
ସାର୍ ଦେଖନ୍ତୁ, କମ୍ପାନୀ ଆପଣଙ୍କୁ ଏଇ ଫ୍ରି ଦଉଛି ଯଦି ବ୍ୟବହାର କରିବେ।
ସାର୍,
ଦେଖନ୍ତୁ, ଏଇଟା କାହାରି ଘର ନୁହେଁ କି କିଏ ଏଠି ଜିନିଷ କିଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ଏଠି ଗୋଟେ ଖେଳ ଯାହାର ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି।
ସେ ଯୋଉ ଛତାଟା ଆଣିଛୁ ତ? ସାର୍ ଦେଖନ୍ତୁ, ଆଉ ଗୋଟେ
ସାର୍ ଦେଖନ୍ତୁ ସାର୍, ଏଇ ଛତାଟା ଲଗେଇଲେ, ଏଇ ଛତାଟା ମାରିଲେ ଏପଟୁ ଆଜ୍ଞା ବର୍ଷା ହଉଥିଲେ ବି ପବନ ମାଡି ଆସିବ ଆଜ୍ଞା। ଏପଟୁ ଛତାଟା ମାରିଲେ ମାନେ ଆପଣ ପୁରା ମାନେ ଛାଇ ଛାଇ ସହିତ ଏସି ଭଳିଆ ଲାଗିବ।
ଏସି ଭଳିଆ ଆପଣ ଏଇଟା ଯେ ନଉଛନ୍ତି, କମ୍ପାନୀ ଆ ସାଙ୍ଗରେ ଗୋଟେ ଛୁଞ୍ଚି, ଗୋଟେ ସୂତା ଦଉଛି।
ଇଏ ଗୋଟେ
ଯଦି ଆପଣ ଏ
ଏଇଟା ନଉଛନ୍ତି, ତାହେଲେ ଆପଣଙ୍କ ସ୍ତ୍ରୀଙ୍କ ପାଇଁ ଗୋଟେ ନେଲ ପଲିଶ।
ନେଲ ପଲିସଟା ଫ୍ରି।
ଆପଣ
ଆପଣ ମାନେ ଏମିତି ବୁଝଉଛନ୍ତି, ନ ନଉଥିବା ଲୋକ
ସାର୍ ଦେଖନ୍ତୁ, ରଖନ୍ତୁ ଆପଣ ଫର୍ମ।
ଦେଖନ୍ତୁ
ପ୍ରକୃତି ଚେଞ୍ଜ ହେଇଯାଉଛି। ଏଇ ଛତାଟିକୁ ମାରିଲେ ଯେ କି ବର୍ଷା ଯଦି ଆସୁଥିବ, ସାଙ୍ଗେ ସାଙ୍ଗେ ଆଉ ଗୋଟା କଣ ପଳେଇ ଆସିବ।
ସାର୍, ଦେଖନ୍ତୁ,
କାହିଁ ସେ ବାପିଆ ଗପ ଗପୁଛନ୍ତି? ଯୋଉ ପ୍ରଶ୍ନ ମୁଁ ପଚାରିଛି ତାର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ।
ଛାଡ଼, ରଖିଦେ, ଏଇଟା ନୁଖାଟା କାହିଁ?
ଏ ନେବେନି ଜଣା
ଏ ଦରମା ଫରମା ପାଇନଥିବ।
ପ୍ରଶ୍ନ ହେଲା, ପଟାପଟିରେ କିଏ ଓସ୍ତାଦ? Option sir, cinema hero, salesman, college ଝିଅ, ମଧ୍ୟସ୍ଥି।
ପୁରା ଉତ୍ତରଟା ଥୁଆ ହେଇଛି ଆଉ।
ରେଡି ରେଡି, କହିଦେବେ, କହିଦେ।
ସେଲ୍ସମ୍ୟାନ।
ଲକ୍ କରିବି।
ହଁ।
ନା ନା ନା, ସାର୍ ଟିକେ ଖାଲି ଲକ୍, ଖାଲି ତମର ଅନେଇଛ କେମିତି ଲକ୍ କରିବି?
ପୁରା।
ନାଇଁ, ଯଦି ଠିକ ଉତ୍ତର ତାହେଲେ ଆମେ ତାକୁ
ଗୋଟେ ସେକେଣ୍ଡ।
ଠିକ ଉତ୍ତର ଭାଇ।
ତୁ ରହବେ, ତୁ ଯୋଉ କଥାଟା କହିଲୁ ସେଲ୍ସମ୍ୟାନ, ଆମ ଇଜ୍ଜତରେ ବଇଁଶୀ ବାଜିଲା ନା?
ଆଉ କଣ, ତୁ ବା ପ୍ରାକ୍ଟିକାଲ।
କେମିତି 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 ବେ?
କେମିତି?
ହଁ।
ସାର୍, କଣ କହିବି, ଏମାନେ ଇଏ ଯେମିତି ଲାଇନ ମାରେ ଝିଅଙ୍କୁ, ଆପଣ ମାନେ ବିଶ୍ୱାସ ବି କରିପାରିବେନି। ସେଇଟା ଗୋଟେ ଝିଅ ଯଦି ଠିଆ ହେଇଗଲା, ପୁରା ମାନେ ଜନ୍ଦା ଭଳିଆ ଘୁରିଲା ତା ଚାରିପଟେ ଆଉ। ହଁ, ଆଉ ଏଇଠି ତ ପ୍ରାକ୍ଟିକାଲ ଠିଆ ହେଇଛି, ମୁଁ ଆଉ କାହା କଥା କହିବି?
ନା, କଣ ପଟାପଟି କରେ ସେଇଟା କହୁନୁ, କଣ କେମିତି ପଟାପଟି କରେ କହ।
ପଟାପଟି ମାନେ ବୁଝେଇବ ପ୍ରଥମେ, ଏମିତି ବୁଝେଇବ ଯେ ମାନେ ଯେମିତି ପୁରା ଆକୃଷ୍ଟ ହେଇଯିବ ତା ପ୍ରତି। ଆଜ୍ଞା ଦେଖନ୍ତୁ, ଏମିତି କହିକି ଦେଖନ୍ତୁ କହିକି ଆଗେ ଟଚ୍ ଟି କରିଦବ। ଦେଖନ୍ତୁ, ଏଇ ନେଲ୍ ପଲିସଟା ଆପଣଙ୍କ ନଖରେ ଲଗେଇଲେ ପୁରା ଚକ୍ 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 ପୁରା ମୋତି ଭଳିଆ କରିବ। ଦେଖନ୍ତୁ, ଆପଣଙ୍କୁ ଏଇ କ୍ରିମଟା ଲଗେଇଲେ ବ୍ରଣ ପୁରା ସଫା ହେଇଯିବ ଆଉ ଜୀବନରେ ବ୍ରଣ ଉଠିବ।
ହେ, ସାର୍ କାହିଁ ଗପୁଛୁ? କଣ କଣଟା ପଟାପଟି କରେ ଭଲ ହିଁ କବେ।
କଣ ପଟାପଟି କରୁ? ଆଉ ଗୋଟେ କଥା, ୟା ପାଇଁ ଦିନେ ମାଡ଼ ଖାଇଯାଇଥିଲି।
ହେ,
ପୁରା ମାନେ ମାଡ଼ ଇଏ ତ ଖାଇଥିଲା ହେଲା, ମୋ ଉପରେ ବି କୋରା ପଶି ପୁରା କୋରି ପକେଇଲେ ତ। ମାନେ ଦିନେ କଣ ହେଇଛି ନା, ଆମେ ଗୋଟେ ଯାଇଛୁ କଲୋନୀକୁ ଦି ଜଣ ମିଶିକି, ଇଏ ହିଁ ମତେ ଗାଁରୁ ଆଣିଥିଲା।
କଲୋନୀ ଯାଇଛୁ ନା କୋଣାର୍କ ମନ୍ଦିର ଯାଇଛୁ?
ଯାଇଥିଲୁ। ଇଏ ମାନେ ଲଟେରୀ ସିଷ୍ଟମ କରିଦେଲା ଆଉ ଯେ 100 ଟଙ୍କାରେ pressure cooker, grinder, AC, LCD TV ସବୁ ନେଇପାରିବେ, ୱାସିଂ ମେସିନ୍ ନେଇପାରିବେ। ଲଟେରୀ ସିଷ୍ଟମ କରିଦେଲା, ଜଣକର ୱାସିଂ ମେସିନ୍ ଉଠିଲା। କହିଲା ମୁଁ ନେବି।
ଲଟେରୀ ଉଠେଇଲା ପରେ
100 ଟଙ୍କାରେ ନେଲା, ମାଗିଲା ପଇସା। ୱାସିଂ ମେସିନ୍ର ଦାମ କେତେ କହୁନାହାନ୍ତି ସାର୍?
10,000, 15,000।
ବାସ୍, 10,000, 15,000। କହିଲା ମତେ ଅଧା ଦିଅନ୍ତୁ, 5,000 ଦିଅନ୍ତୁ। କହିଲା କାହିଁକି? ସିଏ ସ୍ତ୍ରୀ ଲୋକଟା କହିଲା ମୁଁ 5,000 କାହିଁ ଦେବି, 100 ଟଙ୍କାରେ ନେବି କହିଛ ମାନେ 5,000 କାହିଁ ଦେବି?
ଲଟେରୀ ଉଠିଛି ମୋର, ମୁଁ ପାଇବା ହକ୍।
ତମେ ଯେ ସ୍ତ୍ରୀର ସ୍ୱାମୀ ହକ୍।
ମୁଁ କହୁଛି ଖେଳର ନିୟମ ଅନୁସାରେ, ମାନେ ଆପଣଙ୍କ ଲଟେରୀର ଯାହା ନିୟମ।
ହଁ, ଠିକ କଥା।
କିନ୍ତୁ ତା ଭିତରେ ପୁଣି ପଇସା ମାଗିବାଟା କେମିତି?
ଏ ଭାଇ, ତମେ ହଉଛ ନୁଖା ଲୋକ, ଗୋଟେ ଜିନିଷ ତ ଯଦି ନେଲନି, ତମେ 100 ଟଙ୍କା କଥା କାହିଁ? ତମେ ତ ଟଙ୍କିଆ ମୁଣ୍ଡ।
କୁରେଇଲେ ପକେଇକି ଆମ ଦି ଜଣ, ମୁଁ ଦୌଡ଼ି ପଳେଇଲି, ଏଇ କୁରା ଖାଇଛି।
ମାନେ ମାଡ଼ ବହେ ଖାଇଛି।
ଭାଇ ସାଇଲେଣ୍ଟ, ଦି ଜଣ ଆର୍ଗୁମେଣ୍ଟ ଆସିଗଲା, ତମେ ମୁଣ୍ଡ ପୁରେଇବନି ଜମା ଭାଇ। ସେ ମତେ ଭାରି ବିରକିତି ନାଗେ। ତମେ ଚୁପ ରହ। କଣ ହେଲା?
କଣ ହେଲା?
କଣ ହେଲା?
ଆହୁରି ଗୁମର ଫିଟେଇବି?
କଣ ଗୁମର ଫିଟେଇବି?
ନା, ନା, ତୁ ଆହୁରି ଗୁମର
ତମ ବାବୁଙ୍କୁ କହି ତତେ ବାହାର କରିବି, ଚିହ୍ନିଛୁ କିଏ?
ତୁ ଭାରି ବାହାର କଲା।
ଦେଖିବୁ, ଦେବି, ଦେଖିବୁ ବେ, ଦେଖିବୁ, ଦେବି।
ଦେଖିବୁ?
ହଁ, ଦେଖିବୁ।
ଆଇଲୁ, ଆଇଲୁ, ଦେଲୁ, ଦେଲୁ, ନା, ତୋ କଥା ଆଜି ମୁଁ ବୁଝି।
କଣ, ରହ, ରହ, କଣ? ରହ, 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 ଏ, ତମେ ଚୁପ କର। କଣ?
କଣ?
କଣ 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 ମାରୁଛୁ ବେ? କଣ ମାରୁଛୁ ବେ?
କାଇଁ ମାଇଲି? Buy one get one free. ଏଇ ଗୋଟେ ନା, ଆଉ ଗୋଟେ ସେପଟେ ଦେଖା।
ଯିଏକି ଡୋର ଟୁ ଡୋର ବୁଲିକିରି ଜିନିଷ ବିକ୍ରି କରାନ୍ତି, କଥା କୁହା କପିଳା। ବର୍ତ୍ତମାନ
ଭାଇ, ଗୋଟେ ନିୟମ, ଗ୍ରାଇଣ୍ଡର ଆଉ ଗୋଟେ ଫ୍ରି ଅଛି।
ଏଠି କଣ ବିକିବାକୁ ଆସିଛନ୍ତି ଆପଣ ବା ଖେଳିବାକୁ ଆସିଛନ୍ତି?
ଭାଇ, ଗ୍ରାଇଣ୍ଡର ସାଙ୍ଗରେ ଫ୍ରି।
ଶୁଣନ୍ତୁ, ସମୟ ବହୁତ କମ୍, ଖେଳ ଆଗକୁ ନେବାକୁ ପଡ଼ିବ। ଦୁଇ ରାଉଣ୍ଡ ଖେଳ ସରିଛି, ତୃତୀୟ ରାଉଣ୍ଡ ଖେଳ। ଏଠି ଟିକେ ନିୟମରେ ପରିବର୍ତ୍ତନ। ମାନେ ଏ ପୂର୍ବ ଦୁଇ ରାଉଣ୍ଡ ମୁଁ କମ୍ପ୍ୟୁଟରଙ୍କ ଜରିଆରେ ଆପଣଙ୍କୁ ପ୍ରଶ୍ନ ପଚାରୁଥିଲି, ମାତ୍ର ଏଠି ପ୍ରଶ୍ନ ପଚାରିବେ ଆପଣଙ୍କୁ ଜଣେ ଅତିଥି। ତିନି ଜଣ ଅତିଥିଙ୍କର ଫଟୋ ମୁଁ ଆପଣଙ୍କୁ ମନିଟରରେ ଦେଖେଇବି ଭିଡ଼ିଓ ମାଧ୍ୟମରେ। ସେଥିରୁ ଆପଣଙ୍କୁ ଜଣଙ୍କୁ ନିର୍ବାଚନ କରିବାକୁ ପଡ଼ିବ ଆପଣଙ୍କ ପସନ୍ଦରେ, ତାଙ୍କର ପେସା, ତାଙ୍କର ବ୍ୟବସାୟ ଜାଣିଲା ପରେ, ଯିଏ ଆସି ଏଠି ବସି ଆପଣଙ୍କୁ ପ୍ରଶ୍ନ ପଚାରିବେ। ବୁଝିହେଲା? ଏବେ ଅତିଥିମାନଙ୍କର ଫଟୋ ଦେଖିବା ପାଳି। କମ୍ପ୍ୟୁଟର ମହାଶୟ, ଅତିଥିମାନଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ ଅତିଥିଙ୍କର ଫଟୋ। ଇଏ ହେଉଛନ୍ତି ପ୍ରତାପ କୁମାର ନାୟକ, ଯିଏକି ତାଙ୍କ ନିଜର ଗୋଟିଏ ଛୋଟିଆ ସୋରୁମ୍ ଅଛି ଏବଂ ସିଏ କିଛି ପ୍ରଡ଼କ୍ଟ ନିଜେ ତିଆରି କରିକିରି ବିକ୍ରି କରାନ୍ତି ବୁଲେଇ ବୁଲେଇ ଆପଣଙ୍କ ଭଳିଆ ଲୋକ?
ଧୂପକାଠି।
କ'ଣ କ'ଣ ଅଛି ସେ ତାଙ୍କଠୁ ଜଣାପଡ଼ିବ। ସେ ଆସିଲେ ଆପଣ ଯଦି କହିବେ, ସେ ଆମ ଷ୍ଟୁଡ଼ିଓରେ ମହଜୁଦ ଅଛନ୍ତି, ସେ ଏଠିକି ଆସିବେ ଏବଂ ଆପଣଙ୍କୁ ପ୍ରଶ୍ନ ପଚାରିବେ।
ହଁ, ଆଉ ଗୋଟେ କାହାକୁ ଦେଖା, ତମେ ତ ତିନି ଜଣଙ୍କୁ ଦେଖେଇବ, ମୁଁ ତ ଆସିବି ନା।
ଠିକ ଅଛି, ଏ ଫଟୋକୁ ରିଜେକ୍ଟ କରିଛନ୍ତି ଆମର ଖିଲାଡ଼ି। ବର୍ତ୍ତମାନ କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ ପରବର୍ତ୍ତୀ ଅତିଥିଙ୍କର ଫଟୋ। ଇଏ ହେଉଛନ୍ତି ବିଶ୍ୱରଞ୍ଜନ ସାହୁ, ଯିଏକି ଫ୍ଲେକ୍ସ ପ୍ରିଣ୍ଟିଂ ଫ୍ଲେକ୍ସ କରନ୍ତି, ବିଭିନ୍ନ ପ୍ରକାର ଫ୍ଲେକ୍ସ ତିଆରି କରନ୍ତି। ଆପଣ ଯଦି ଆପଣଙ୍କ ଫଟୋ ପଠେଇବେ, ତାହେଲେ ସେ ଗୋଟେ ଫ୍ଲେକ୍ସ କରିଦେବେ। ଆପଣ ଟୋପି ପିନ୍ଧି ବସିଛନ୍ତି।
ମୁଖାଟା ଆକୁ ଡାକନି, ଆଉ ଗୋଟେ କାହାକୁ ଡାକ।
ଠିକ ଅଛି କମ୍ପ୍ୟୁଟର ମହାଶୟ, ଏ ଅତିଥିଙ୍କ ଫଟୋ ବି ରିଜେକ୍ଟ କରିଛନ୍ତି ଆମର ଖିଲାଡ଼ି। ବର୍ତ୍ତମାନ ଶେଷ ଏବଂ ତୃତୀୟ ଅତିଥିଙ୍କର ଫଟୋ ଦେଖାନ୍ତୁ। ଚିହ୍ନିଛନ୍ତି ୟାକୁ?
ଇଏ କି ମଧୁବାବୁ ନା କି?
ଇଏ ହେଉଛନ୍ତି ଶ୍ରୀଯୁକ୍ତ ରବି ମିଶ୍ର।
ଓ ହେଇଲୋ, ଓ ହେଇ, ଆଙ୍କୁ ମୁଁ ଟିଭିରେ ଦେଖିଛି।
ହଁ।
ଓ ହେ ହେ।
ଇଏ କେବଳ ଟିଭି ନୁହଁ, ସିନେମା, ମଞ୍ଚ ନାଟକ, ଟିଭି ଧାରାବାହିକ, ବହୁତ ପପୁଲାର ଓଡ଼ିଆ ଚଳଚ୍ଚିତ୍ର।
ଆଉ ଘୋଡ଼ା ନାଚ ପାଲା ଛାଡ଼ିଦେଲ ଦିଟା।
ନା, ଯୋଉଥିପାଇଁ ସେ
ଆଉ ମୁଁ ତ କହୁଛି ଦେଖିଛି ଟିଭିରେ, ସିନେମା, ଥିଏଟର, ମଞ୍ଚ ନାଚ, ଏତେ ଭାଇ ତମର ଭାଇ କଥା।
ହଉ ହେଲା, ଆପଣଙ୍କ କଥାରେ ଇଏ ହେଉଛି ଜଣେ ଅଭିନେତା।
ଆଉ ବଢିଆ, ଫାଣ୍ଟାଷ୍ଟିକ, ୱାଣ୍ଡରଫୁଲ, ବ୍ୟୁଟିଫୁଲ ଆକ୍ଟିଂ କରନ୍ତି।
ଡାକିବା କି ତାକୁ?
ଆଉ
କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ସେ ଚଏସ୍ କରିଛନ୍ତି ଶ୍ରୀଯୁକ୍ତ ରବି ମିଶ୍ର ମହୋଦୟ, ଯିଏକି ଅଭିନେତା, ତାଙ୍କୁ ଗେଷ୍ଟ କରିବା ପାଇଁ। ଶ୍ରୀଯୁକ୍ତ ରବି ମିଶ୍ର ମହୋଦୟଙ୍କୁ ମୁଁ ଏ ମଞ୍ଚକୁ ନିମନ୍ତ୍ରଣ କରୁଛି। ରବି ଭାଇନା ଆସନ୍ତୁ। ଚିହ୍ନିବାକୁ ପଡ଼ିବନି କ'ଣ ପୁରା? ହଁ, ଯେମିତି ଷ୍ଟୁଡେଣ୍ଟ ପୁରା। ଆଉ ଗଳି ପଡ଼ିବ ଟୋପି ଫୋପି। ବସନ୍ତୁ ବସନ୍ତୁ। ଆପଣଙ୍କୁ ଅଶେଷ ଧନ୍ୟବାଦ ଯେ ଆପଣ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ସିନେମା, ସିରିଏଲ, ତା ଭିତରେ ସମୟ ଦେଲେ ଏବଂ ଗେଷ୍ଟ ହେଇକିରି ଏଠି ଗୋଟେ ପ୍ରଶ୍ନ ପଚାରିବାକୁ ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ ମୁଁ ବି ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଏ କେବିସି ସିରିଏଲ ସବୁବେଳେ ମୁଁ ଦେଖେ। ସୁଟିଂରୁ ଫେରିଲେ ମଧ୍ୟ ଏ କେବିସି ଦେଖେ, ବହୁତ ଭଲ ଲାଗେ। ଆଜି ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏ ଜାଗାରେ ମୋତେ ବସିବାର ସୁଯୋଗ ଦେଇଛନ୍ତି।
ୟାଙ୍କ ନାଁ ହେଉଛି କୈଳାସ ଭୂଇଁଆ। ଇଏ
ମୋ ସ୍ତ୍ରୀ ତମକୁ ଭଲ ପାଇବେ।
ଘର କୋଉଠି?
ଆମ ଘର ତିର୍ତ୍ତୋଲ।
ତିର୍ତ୍ତୋଲ।
ଆଜ୍ଞା।
ଯିଏକି ଡୋର ଟୁ ଡୋର ଜିନିଷ
ଡୋର ଟୁ ଡୋର ବୁଲିକି ସବୁ ଭାଉଜମାନଙ୍କୁ ମୁଁ ଦଉଛି।
ଭାଇମାନଙ୍କୁ ଦେବେ?
ସିଏ ଘର କରଣା ଜିନିଷ, ଆଉ ଭାଇମାନେ କ'ଣ କରିବେ? ଆଉ ଲୁଙ୍ଗି, ଗେଞ୍ଜି ଏଗୁଡ଼ା ସବୁ ଦେବି। ଦେଖୁନାହାନ୍ତି, ବାଇ ୱାନ୍ ଗେଟ୍ ୱାନ୍।
ଆଚ୍ଛା।
ମାନେ କ'ଣ କିଣିଲେ କ'ଣ ଫ୍ରି?
ଯାହା କିଣିବେ। ଆଉ କ'ଣ ତମେ କହିବ ସ୍ତ୍ରୀ କିଣିଲେ ଶାଳୀ ଫ୍ରି, ସେଗୁଡ଼ା କ'ଣ ସବୁ ଦେଇ ହବ?
ଆଚ୍ଛା, ତମେ ବାହା ହେଇଛ?
ଅଜବ ଆଜ୍ଞା।
ବାହା ହେଇଛ?
ବାହା ହେଇଛି, ଚାରୋଟି ପିଲା।
ଚାରୋଟି ପିଲା?
ଚାରୋଟି ପିଲା ହେଇଛି।
ଠିକ।
ଭାରି ଜିଦି ଅଛି, ତିନିଟା ହେଇଥାନ୍ତା।
ତମେ ପାଠ ପଢିଛ ଟି?
ଆଜ୍ଞା।
ଫ୍ୟାମିଲି କଣ ଜାଣିନ?
ନା, ଫ୍ୟାମିଲି ପ୍ଲାନିଂ ମୁଁ ଏଇଥିପାଇଁ କଲିନି ଯେ ମୁଁ କହିଲି ଗୋଟେ ବଂଶ ବଢୁ, କ'ଣ ଅଛି, ଚାରିଟା ପିଲା ଗୋଟେ ତିନି ଦୁଇ ଜଣ ସଫା ହେଇଗଲେ।
ତମ ରୋଜଗାର କେତେ?
ମୋ ରୋଜଗାର 4055 ଟଙ୍କା।
4055 ଟଙ୍କାରେ ତମ ସ୍ତ୍ରୀ ଖର୍ଚ୍ଚ ଅଛି, ତମ ଖର୍ଚ୍ଚ ଅଛି, ପିଲାଙ୍କ ଖର୍ଚ୍ଚ ଅଛି, ପାଠ ପଢ଼େଇବ ନା ନାହିଁ?
ସ୍ତ୍ରୀ ସ୍କୁଲ ଯୋଉ ମଧ୍ୟାହ୍ନ ଭୋଜନ ପାଚିକା, ସେ ରୋଷେଇବାସ କରୁଛି, ଛୁଆ ସେଠି ପଢି ଖାଉଛନ୍ତି।
କଣ ଖାଉଛନ୍ତି? ପ୍ୟାଣ୍ଟ ସାର୍ଟ
ସବୁ ସରକାର ତ ଦେଲା, ଆଉ ଅସୁ ପିଲାମାନଙ୍କର କ'ଣ ଅଛି ଆଉ।
ଠିକ ଅଛି ମିଶ୍ର ବାବୁ, ଆପଣ ଗୋଟେ ପ୍ରଶ୍ନ ପଚାରନ୍ତୁ, ଯୋଉ ପ୍ରଶ୍ନର ଉତ୍ତର ଦେବେ ଭୂଇଁଆ ବାବୁ।
ତାଙ୍କୁ ଦେଖିକି ପଚାରିବି।
ହଁ, ପଚାରନ୍ତୁ।
ଆଜ୍ଞା।
ଦେଖିକିରି ମାନେ ମୁହଁ ଦେଖିବେ ତମ ପେଣ୍ଟ, ଫରିଆ, ଗୋଡ଼, ହାତ ସବୁ ଦେଖିବା ଦରକାର।
ମୁଁ ଭାବିଲି ଆପଣ ମୋର ଦେଖିବେ।
ଆଚ୍ଛା, ଠିକ ଅଛି, ମୁଁ ପ୍ରଶ୍ନ ପଚାରୁଛି।
ଆଜ୍ଞା।
ଲାଇନ୍ ମାରିବା ପାଇଁ ସୁବିଧା ଜାଗା କୋଉଟା?
ଆମ ଗାଁ ଧାନ କିଆରି।
ନାଇଁ, ଆମେ ଅପସନ୍ ଦେବୁ।
ମୋର ତ ସେଇଠି ସବୁ ହେଇଥିଲା।
ପ୍ରଥମ ଅପସନ୍ ହେଉଛି ପାର୍କରେ, ଦ୍ୱିତୀୟ ଅପସନ୍ ସମୁଦ୍ର କୂଳରେ, ତୃତୀୟ ଅପସନ୍ ମାର୍କେଟ ମଲ୍ରେ, ଚତୁର୍ଥ ଦାଣ୍ଡ ଦୁଆରେ।
ଘର ଦାଣ୍ଡ ଦୁଆରେ ବାପା ବୋଉ ଗାଁ ଲୋକ ବଇଥିବେ, ମୁଁ ସେଇଠି ମୋର
ଦାଣ୍ଡ ଦ୍ୱାରା କ'ଣ କେତେବେଳେ ନିରଳା ହଉନି?
ଆଉ ନିରଳା ହବ, ସେ ମହାବାତ୍ୟା ହେଲେ ମରିବାରି ଯିବେ ଆମେ ଆମର କଥା। ଭାଇ, ତମେ କହିବ, କହିପାରିବିନି।
ଯେମିତି ମାନେ ମେଘ ଉଠେଇକିରି ଆସିଲା, ଯେମିତି ବର୍ଷା ହେଇଯିବ, କିନ୍ତୁ ଲାଷ୍ଟକୁ କହିପାରିବେ।
କହିବା ପିଲା ଭଳିଆ ଲାଗୁଛନ୍ତି, କହିପାରୁନାହାନ୍ତି କ'ଣ? ମୋତେ
ଚେଷ୍ଟା ନାହିଁ ଆଉ କ'ଣ।
ନା ସାର୍, ମୁଁ
ମାର୍କେଟିଂ ପିଲା।
ସାର୍, ମୁଁ କହୁଛି ସାର୍, ମାର୍କେଟିଂ ପିଲା ସାର୍, କ'ଣ ଲାଇନ୍ ମୋର ଆମର ଅଛି ଆମ କୋର୍ସରେ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଟିଭି ଆର୍ଟିଷ୍ଟ, ମୁଁ କିଛି କହିପାରୁନି।
ଆରେ, ମାର୍କେଟିଂ ପିଲା ତମେ ବେଶୀ ଲାଇନ୍ ମାର, ତମ କଥା ମୁଁ କହୁନି। ତମରି ମାର୍କେଟିଂ ପିଲା ସକାଳୁ ସଞ୍ଜ ଯାଏଁ ଆମ ଘର ମାନଙ୍କ ସବୁ ମାର୍କେଟିଂ ଲାଇନ୍ ମାରନ୍ତି।
ମାନେ ଆପଣଙ୍କ ଘରକୁ ଏଭଳିଆ ପିଲା ଯାଇଛନ୍ତି?
ହଁ।
ମାନେ ଭାଇ, ତମ ଘର କ'ଣ ଲାଇନ୍ ମରା ସେଣ୍ଟର ନା?
ଆରେ, ଲାଇନ୍ ମାରା ସେଣ୍ଟର ନୁହଁ।
ଆଉ?
ତୁମମାନଙ୍କ ଚରିତ୍ର ହେଉଛି ଲାଇନ୍ ମାରିବା। ତୁମ ନୁହଁ, ତୁମ ଭଳିଆ ପିଲା। ତମ କଥା ମୁଁ ଜାଣିନି।
ହଁ, କ'ଣ କ'ଣ?
କ'ଣ କରନ୍ତି ଶୁଣିବ?
ହଁ, କହୁନ।
ଆମେ 10ଟାରେ କି 9ଟା ଭିତରେ ଆମେ ସୁଟିଂ ବାହାରିବୁ କି ଯେ ଯାହା କାମରେ ବାହାରିଯିବୁ।
ସେ ଆମେ ଗଲା ପରେ ରିଙ୍ଗ କରିବେ, ଭାଇନା ମୁଁ ଅମୁକ ଜାଗାରୁ କହୁଛି, ମୋର ଗ୍ରାଇଣ୍ଡର ଅଛି, ଅମୁକ ସମୁକ ଅଛି। ମୁଁ ବାବା କିଏ କହୁଛି? ନା ମୁଁ ଅରୁଣ କହୁଛି। ସେଥିରେ ମୁଁ କହିଲି ହଉ ଠିକ୍ ଅଛି ଆସ, ମୁଁ 9ଟା 10ଟା ଭିତରେ ବାହାରିଯିବି।
ଅଛି।
ତାପରେ ସେ ଆସିବନି। 10ଟା ପରେ ସେ ଜାଣିସାରିଛି, ମୁଁ କହିସାରିଛି ଯେ 10ଟା ପରେ ମୁଁ ଯିବି ହେରି।
ଛକିଥିବ ଦରକାର।
10:30 ବେଳକୁ ଫୋନ୍ କରିବ ସେ, ଭାଇନା ଆପଣ କ'ଣ କେଉଁଠି ଅଛନ୍ତି? ମୁଁ କହିଲି ମୁଁ ଗୋଟେ ଜାଗାରେ ପଳେଇ ଆସିଛି, ସୁଟିଂରେ ପଳେଇ ଆସିଲି। ନା ମୁଁ ଆପଣଙ୍କ ଘର ପାଖରେ ଅଛି, ଭାଉଜଙ୍କୁ ଟିକେ ଦେଖେଇଦେବି।
ଦେଖେଇଦେବ କ'ଣ ଦେଖିବ?
ଓ ଜିନିଷଟା ଦେଖେଇଦେବ, କ'ଣ ଦେଖେଇଦେବ? ଜିନିଷଟା ଦେଖେଇଦେବ। ମୁଁ ସେଥିରୁ ହଁ କି ନା ମାନିବା ଭିତରେ ସେ କାଟିଦେବ ଫୋନ୍ଟି।
ତହନ ଆପଣ କହୁଛନ୍ତି ଆମ ଯୋଉ ମାର୍କେଟିଂ
ଦରକାର ପଡ଼ିଲେ ଇଏ ବି ଆପଣଙ୍କ ଘରକୁ ଯାଇଥିବ।
ହଁ, ଇଏ ଯାଇଥିବ ବୋଲି ମୁଁ ଚିହ୍ନି ପାରୁନି।
ଆପଣଙ୍କ ଘରଟା କୋଉଠି କହିଲେ? କୋଉ ସାଇଡ୍ରେ ଆସୁଛି?
ଆପଣଙ୍କ ଆଡ୍ରେସଟା
ଇଏ ପଳେଇବ।
ମାନେ କହୁନାହାନ୍ତି।
ନାଇଁ, ୟାଙ୍କୁ ଆଡ୍ରେସ୍ ଦେବାର ମୋର ଇଚ୍ଛା ମୋଟେ ନାହିଁ। ଏତିକି କହିକି ସେ ବୁଝିଦେବ, ତାପରେ ସେ ପହଞ୍ଚିଥିବ ଯାଇକି।
ସେଥିରେ ପୁଣି ଆପଣ କହିବେ ୟାଙ୍କର କ୍ୟାରେକ୍ଟର ଖରାପ।
ନାଇଁ, ତମକୁ କିଏ କହୁଛି ଘରେ ଦେବା ପାଇଁ? ତମର କିଛି ଫାଇଦା ନାହିଁ।
କ'ଣ ଫାଇଦା?
ହଁ?
କ'ଣ ଫାଇଦା? ଶୋଷ କରୁଛି, ପାଣି ଗ୍ଲାସ୍ ଦେବୁ, ଆପଣ କହିବେ ଫାଇଦା।
ଆମକୁ ଶୋଷ କରୁଛୁ ତମକୁ ଆମେ କହୁଛୁ?
ତ କି ଅଦ୍ଭୁତ କଥା ଭାଇ, ତମେ ଆର୍ଟିଷ୍ଟ ବୋଲି ମୁଁ ତମେ ଆର୍ଟିଷ୍ଟ ବୋଲି ମୁଁ କିଛି କହିପାରୁନି, ନହେଲେ ମୁଁ ଦି ଚାରିଟା ନଗେଇ ଦିଅନ୍ତି।
ଆମକୁ ଶୋଷ ହେଲା ବୋଲି ତମେ ଜାଣିଲ କେମିତି?
ହଁ ଭାଇ, ମୁଁ ଭାରି ଏ ଗାଁରେ ପୁରା ମତେ ସମସ୍ତେ ଭୟ କରନ୍ତି।
ମୁଁ କ'ଣ କହୁଛି?
ମୋ ଭାଇ, ତମେ ଜାଣିନ ମୂଳେ।
ଆରେ ଏ ପିଲା ତ ଆରେ ଏ ପିଲା ତ ଭଲ ଦେଖାଯାଉଛି।
ତମ
କଥାବାର୍ତ୍ତା କରନ୍ତୁନି ନା, ଦେଖାଯାଉଛି ଭଲ କିନ୍ତୁ ବିଷାକ୍ତ।
ଭାଇ, ତମର ବି
ଏଇ ଭାଇ, ଦେଖ, ତମେ ପ୍ରଶ୍ନର ଉତ୍ତର ଦେଇପାରୁନ, ଠିକ ଅଛି।
ନାଇଁ, ତମକୁ କଷ୍ଟ ଦେବାକୁ ମୁଁ କହୁନି, ତମେ ନୁହଁ, ତମ ଭଳିଆ ପିଲା।
ତମ ଭଳିଆ କ'ଣ? ତମେ ହଉଛ କ'ଣ କହିଲ, ଆମର ଏଟା ଯୋଉ ଇଂଲିଶରେ ପାଠ ନାହିଁ, ଡାଇରେକ୍ଟ ସ୍ପିଚ, ଇନଡାଇରେକ୍ଟ ସ୍ପିଚ। ତମେ ଇନଡାଇରେକ୍ଟ ସ୍ପିଚ।
ଆରେ ତମେ ଗୋଟେ ମୋର ଫ୍ୟାନ୍ ରେ।
ଆଉ କ'ଣ କରୁଛନ୍ତି କହିଲ?
ଭାରି ଇଣ୍ଟରେଷ୍ଟିଂ କଥା।
କ'ଣ?
ମୁଁ ଦିନେ ଘରୁ ପହଞ୍ଚିଲା ବେଳକୁ, 4ଟା ଭିତରେ ପହଞ୍ଚିଲା ବେଳକୁ ମୋ ସ୍ତ୍ରୀ ଠିଆ ହେଇଛି, ଗୋଟେ ପିଲା ଖାଲି ଚେନ୍ ପରେ ଚେନ୍ ପିନ୍ଧି ଚାଲିଛି। ଆଚ୍ଛା, ମୁଁ ହଠାତ୍ ଘର ବାହାରୁ ଆସିଛି ନା।
ହଁ।
ମୋ ସ୍ତ୍ରୀ ଟିକେ ଇମୋସନାଲ, ମାନେ ଇନୋସେଣ୍ଟ ଲୋ ପିଲା, ସେ କିଛି କହିପାରେନି।
ହଁ, ହେଇଥିବ, ଆପଣ ତ ସେଇ ଟାଇପର।
ପିନ୍ଧେଇ ଚାଲିଛି, ପିନ୍ଧେଇ ଚାଲିଛି, ମୁଁ ଆଉ କିଛି କହିପାରିଲିନି। ବ୍ୟସ୍ତ ହେଇକି ମୋତେ କହିଲି, ଶଳା କ'ଣ ଏମିତି, କ'ଣ ଘର ଭିତରେ କ'ଣ ଗୋଟେ ଲୋକ ଚେନ୍ ପିନ୍ଧେଇ ପକଉଛି? ଆଜ୍ଞା, ବୁଲେଇ ଦେଲା ବେଳକୁ ସେ ଶଳା ସେଲ୍ସମ୍ୟାନ୍।
ଏ ହୋ, ଆଉ ହୋ ଭାଇ।
ସାଧାରଣ ଲୋକ ବୁଝିପାରିବେନି, ସେ ଭାବିବେ ବୋଧେ ଗୋଟେ ଭାରି ଭଦ୍ର ପିଲାଟେ, ଛୋଟ ପିଲାଟେ ସେ କାନ୍ଧ ଫାନ୍ଧ ହାତ ପକେଇକିରି ପିନ୍ଧିବାର ଉଦ୍ଦେଶ୍ୟ।
ଖୁସିରେ ପିନ୍ଧୁଛି ଆଉ। ଏଇସବୁ ପ୍ରୋବ୍ଲେମ।
ପ୍ରୋବ୍ଲେମ ନୁହଁ, ଆପଣ ଆମେ କହିବାକୁ ଗଲେ ଗୋଟେ ପ୍ରକାର ସ୍ୱାମୀ ଭଳିଆ। ନାଇଁ, ମୁଁ କହୁଛି କଥା।
କଣ ହେଲା?
ଭାଇ, କହୁଛି ତମେ, ହଁ, ମୁଁ କହୁଛି ଗୋଟେ କଥା, ମାନେ ତମେ ଯେତେବେଳେ ପଳେଇଯିବ ଘରୁ ବାହାରକୁ, ଆମେ ଘର କଥା ବୁଝିବୁନୁ ଆଉ। ଏଇ ମ୍ୟାଡ଼ାମଙ୍କର ଗ୍ରାଇଣ୍ଡର ଦରକାର ହେଲା, ଚେନ୍ଟା ଦରକାର ହେଲା, କେତେ ସେମାନେ କେତେ ନିରୀହ ପିଲା ଦେଖ, ଚେନ୍ଟା ଆଣି ବେକରେ ତିନି ଥର ପିନ୍ଧଉଛି, ତାର କେତେ ସହାନୁଭୂତି, କେତେ ଭଦ୍ରତା, କେତେ ନମ୍ରତା।
ମାନେ ଆମେ ପିନ୍ଧେଇବୁନି, ତମେ ସେଲ୍ସମ୍ୟାନ୍ ଘର ବିଷୟରେ ପିନ୍ଧ, ଘର ଭିତରେ ବସି ପିନ୍ଧେଇବ।
ଅସୁବିଧା କ'ଣ ହେଲା?
କଣ?
ତାପରେ ଶାଢୀ ବିକିବାକୁ ଆସିବ, କହିବ ଆମେ ଶାଢୀ ପିନ୍ଧେଇ ଦେବୁ ଆଉ କଣ?
ଏ କ'ଣ ମେଣ୍ଟାଲି ନା କ'ଣ, ମୁଁ ବୁଝିପାରୁନି।
ମୁଣ୍ଡ ଆର କାମ
ସପୋର୍ଟ କରୁଛୁ କ'ଣ ତାକୁ? ତମ କଥା ଆମେ କହୁନୁ, ତମ ସେଲ୍ସମ୍ୟାନ୍ ବାଲାଙ୍କ କଥା କହୁଛୁ ଆମେ।
ନାଇଁ, ତମେ ମତେ ଇନଡାଇରେକ୍ଟ ସେମିତି କଥାବାର୍ତ୍ତା କରୁଛ।
ମାନେ ଆମ ଘରେ ତମେ ଚେନ୍ ପିନ୍ଧିବ ଆମ ସ୍ତ୍ରୀ କି?
ଓ, କ'ଣ ତମ ସ୍ତ୍ରୀ କ'ଣ ରେଜିଷ୍ଟର କରିଦେଇଛ ନା? ଆଉ ଭାଇ, ବେକାରିଆ କଥା ତ ତମେ କରୁଛ ମୋ ସାଙ୍ଗରେ।
ଆରେ ବାଜେ ପିଲା ଇଏ।
କ'ଣ ମୁଁ ବାଜ୍ୟ ପିଲା? ଆପଣ ଫ୍ୟାନ୍ ବୋଲି ଆପଣଙ୍କର ମୁଁ ଗୋଟେ ଭଦ୍ରାମିର ସହାଗର କେତେ ଆଉ?
ଏ ମୋର ଫ୍ୟାନ୍ ଦରକାର ନାହିଁ। କଥା ତ କଲେ କ'ଣ ମୋର ଫ୍ୟାନ୍ ଦେବା?
କ'ଣ ମୁଁ
ଏ, ଦେଖନ୍ତୁ, ଆମ ଗେଷ୍ଟକୁ ଆପଣ ଏମିତି କଥାବାର୍ତ୍ତା କରିପାରିବେନି, ଉଠିକି ଯାଆନ୍ତୁ।
ତମେ କାହିଁ ଦଉଛ, କାହିଁ ଦଉଛ?
ଏ, ଯାଅ ଏଠି ଉଠିକି।
ଏ ପିଲା ଭଲ ପିଲାଟେ ଯେ, ତାକୁ ବୁଝିପାରୁନି ଆଉ।
ନାଇଁ, ସେ ଉଠି ଯାଅ।
ଭାଇ, ତମେ ହଉଛ କଣ କହିଲ, ତମେ ସୋରିଷ ତେଲ ଲିଟରେ ଆଣୁଛ, ଖାଲି ଟିକେ ଟିକେ ମାରୁଛ, ପୁଣି ବାଡଉଛ।
Drinks କରିନ ତ?
ଆସୁଛି ଆଜ୍ଞା। ଆଉ ଏ ଫଟୋ ଆଉ କିଛି ଉଠେଇବା ମୋର ଦରକାର ନାହିଁ। ବହୁତ ବହୁତ ତମ ଆର୍ଟିଷ୍ଟ ମୋର ଦରକାର ନାହିଁ। ଆଉ ଛେନା ଆର୍ଟିଷ୍ଟ।
ଏ, ସେମିତି କଥା ତ କନା ଶଙ୍କର ଇଏ କ'ଣ?
ଗୋଟେ ଗ୍ରାଇଣ୍ଡର ଅଛି, ନେଇଯାଅ।
ତମେ ଏଠୁ ଯାଅ, ଏଠୁ ଯାଅ।
ଫ୍ରି ଗୋଟେ ସାବୁନ କେସ୍ ସେଥିରେ ଅଛି।
ଏଇ ପିଲା ମତେ ଲାଗିଲା ଏ ପିଲା ୟା ପରେ ଝାରପଡ଼ା ଦେଖା ହବ।
ବାଇ ୱାନ୍ ଗେଟ୍ ୱାନ୍। ହଉ, ଆସୁଛି ଭାଇ। ତମକୁ ମୁଁ କିଛି କହୁନି ମ। ତମେ ତ ଟିଭିରେ ବାହାରିବ, ଟିଭି ବନ୍ଦ କରିଦେବି, ନହେଲେ ଭାଙ୍ଗିଦେବି। ତୁ ଶଳା ନିଜେ ସେଇଠି ଇଏ କରିବି।
ଏଇଆ ଦେଖାଯାଉଛି।
ମରି ଯାଉନୁ ତୁ।
ନା, ମଝିରେ ଯାଉଛି।
ଏ ବାହାରେ ଠିଆ ହେଇଥାନ୍ତୁ।
ମୁଁ ସେଇଆ କହୁଛି, ମୁଁ ଦେଖେଇ ସାରିଲିଣି ଫଟୋ, ପ୍ରଜ୍ଞା କ'ଣ ଭାବୁଛି ସାଡୁ।
ଆଉ ମୋ କ୍ୟାମେରାଟା ହଲି ଯାଉଛି ନା ଏଟା।
ଏମିତି ଭାବିବ, ଏମିତି ଚିନ୍ତା କରିବ ଯେମିତି ହଁ, ଯିବା।
ଆସିଲା, ଆଉଥରେ, ଆଉଥରେ।
ତ ଭାଇ, ସେ କଥାଟା କହିଲନି ବା।
କୋଉଟା?
ଏଇ ଯୋଉ ଚେନ୍ ପିନ୍ଧା।
ଚେନ୍ କଥା।
ଆଚ୍ଛା, ହଁ।